କାଳବୈଶାଖୀର ତାଣ୍ଡବ। ଅପରାହ୍ନ 4ଟାରେ କୋରାପୁଟ ନାରାୟଣପାଟଣା ବନ୍ଧୁଗାଁ ବ୍ଲକ ଅଞ୍ଚଳରେ ଘଣ୍ଟାଏ ଧରି କାଳବୈଶାଖୀ ବର୍ଷା ପବନ ହୋଇଛି। ଏଥିପାଇଁ ଅନେକ ସ୍ଥାନରେ ବିଦ୍ୟୁତ ଖୁଣ୍ଟ ଭାଙ୍ଗିଥିବାରୁ ବିଦ୍ୟୁତ ସରବରାହ ବନ୍ଦ ହୋଇଯାଇଛି। ପୁନରୁଦ୍ଧାର କାମରେ ବିଦ୍ୟୁତ କର୍ମଚାରୀ ଲାଗିଛନ୍ତି। ବୋରିଗି ପଞ୍ଚାୟତର କିଲ୍ଲିମିସୁଠାରେ ବିଦ୍ୟୁତ ଟ୍ରାନ୍ସଫର୍ମର ପବନରେ ଦୁର୍ବଳ ହୋଇଯାଇଥିବା ବେଳେ ଗାଁରେ ନଳକୂପ ପାଇଁ ଲାଗିଥିବା ସୋଲାର ପ୍ୟାନେଲ ସିଷ୍ଟମ କ୍ଷତିଗ୍ରସ୍ତ ହୋଇଛି। ପୋଡ଼ପଦର ଗାଁରେ ବଡ଼ ବଡ଼ ଗଛ ଭାଙ୍ଗି ବିଦ୍ୟୁତ ତାର ଉପରେ ପଡ଼ିଛି। ସେଭଳି ଅଞ୍ଚଳରେ କଦଳୀ ଚାଷୀ ବ୍ୟାପକ ଭାବେ ପ୍ରଭାବିତ ହୋଇଛନ୍ତି। ଗଜପତି ଜିଲ୍ଲା ମୋହନାରେ ବି ତାଣ୍ଡବ ରଚିଛି କାଳବୈଶାଖୀ। ପ୍ରବଳ ବର୍ଷା ପବନ ଯୋଗୁଁ କେତେକ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। କିଛି ସ୍ଥାନରେ ଘର ଭାଙ୍ଗି ଟିଣ ଚାଳ ଛପର ଉଡ଼ିଛି। ମୋହନା, ଅନ୍ତରବା, କମୁଲିଗୋଡ଼ା ଅଞ୍ଚଳରେ ଗଛ ପଡ଼ିବା ସହ ରାସ୍ତା ଅବରୋଧ ହୋଇଛି। ବିଦ୍ୟୁତ ତାର ଉପରେ ଗଛ ପଡ଼ିବା ଯୋଗୁଁ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଛି। ଢେପାଗୁଡ଼ା ପଞ୍ଚାୟତ ଗୋଠକେଳି ଗାଁରେ 10ରୁ ଅଧିକ ଲୋକଙ୍କ ଘର ଟିଣ ଚାଳ ଛପର ଉଡ଼ିଛି। ଫଳରେ ଖୋଲା ଆକାଶ ତଳେ ରହିଛନ୍ତି ପରିବାର। ମାଣ୍ଡିମେରା ପଞ୍ଚାୟତ ବୁଢ଼ା ଗାଁରେ ମଧ୍ୟ କିଛି ଲୋକଙ୍କ ଘର ଭାଙ୍ଗିଛି। ସ୍ଥାନୀୟ ବିଦ୍ୟାଳୟରେ ଆଶ୍ରୟ ନେଇଛନ୍ତି ବିପନ୍ନ। କୁସୁମୀ ଷ୍ଟେସନରେ କାଳବୈଶାଖୀ ପ୍ରଭାବରେ ଅଟକିଲା ହୀରାଖଣ୍ଡ ଏକ୍ସପ୍ରେସ୍। ଝଡ଼ ତୋଫାନ ଯୋଗୁଁ ରେଳ ବିଦ୍ୟୁତ ଲାଇନ୍ ଉପରେ ଗଛ ଡାଳ ପଡ଼ିବାରୁ ବିଦ୍ୟୁତ ସରବରାହ ବନ୍ଦ ରହିଛି। ଫଳରେ ଜଗଦଲପୁର ଭୁବନେଶ୍ୱର ହୀରାଖଣ୍ଡ ଏକ୍ସପ୍ରେସ୍ କୁଟପାଡ଼ ନିକଟ କୁସୁମୀ ଷ୍ଟେସନରେ ଅଟକିଛି। ସେହିପରି ବୋରିଗୁମା ଥାନା ପରିସରରେ ବଡ଼ ଗଛ ଉପୁଡ଼ି ପଡ଼ିବାରୁ ଅଳ୍ପକେ ବର୍ତ୍ତିଛନ୍ତି କର୍ମଚାରୀ। ବିଶୋଇପୁଟ ବିଦ୍ୟାଳୟର ଛାତ ଉଡ଼ି ଯାଇଥିବା ବେଳେ ଚେୟାର ଟେବୁଲ ନଷ୍ଟ ହୋଇଛି। ଝିଲିମିଲି ଗାଁରେ ଘର ଉପରେ ବଡ଼ ଗଛ ପଡ଼ିବାରୁ ଅନେକ କ୍ଷୟକ୍ଷତି ହୋଇଛି।